ହର୍ ଘର୍ ତ୍ରିରଙ୍ଗା, ହର୍ ଘର୍ ତ୍ରିରଙ୍ଗା, ହର୍ ଘର୍ ତ୍ରିରଙ୍ଗା। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ଆଜି ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ତଥା ପୁରା ବଲାଙ୍ଗୀର ଜିଲ୍ଲାର ସାମିଲ ହେଇଥିବା ମୋର ସମସ୍ତ ମାତୃଶକ୍ତି ବନ୍ଧୁଗଣ, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆମେ ଅଗଷ୍ଟ 15 ଭାରତର ସ୍ୱାଧୀନତା ଦିବସ ପାଳନ କରିଥିସୁ। ଆଉ ଏଇ ସ୍ୱାଧୀନତା ଦିବସକେ ଆମେ ପୁରା ଭାରତ ବର୍ଷରେ ଆମେ ଯେନ୍ତା ଜନ୍ମଦିନ ପାଳନ କରୁଛୁ, ହେନ୍ତା ଘରେ ଘରେ ତିରଙ୍ଗା ଲଗେଇକିରି ହର୍ ଘର୍ ତ୍ରିରଙ୍ଗା, ଘର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେମା। ଆମର ସବୁଥିରୁ ସମ୍ମାନନୀୟ ଯିଏକି ଆମକୁ ଆଜି ସ୍ୱାଧୀନତା ପହଞ୍ଚେଇଛନ୍, ଯାର ତଳେ ଆଜି ଆମେ ଭାରତ ମାତୃକାର ସଂକଳ୍ପ ନଉଛୁ, ସେ ହଉଛେ ଆମର ଜାତୀୟ ପତାକା, ଆମର ତିରଙ୍ଗା ପତାକା। ଆଉ ତାଙ୍କର ଅଣ୍ଡରରେ ସମସ୍ତେ ଆଜି ସଂକଳ୍ପ ନେମା ଯେ ଭାରତ ବର୍ଷକେ ଗୋଟେ ସମୃଦ୍ଧ ଦେଶ, ବିକଶିତ ଦେଶ କରବାର ଲାଗି ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେନ୍ ଆହ୍ୱାନ ଦେଇଛନ୍, ପୁରା ଭାରତ ବର୍ଷକେ 150 କୋଟି ଜନତାଙ୍କୁ, ଓଡ଼ିଶା ପ୍ରଦେଶର 4.5 କୋଟି ଜନତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମର ଯେନ୍ ସଂକଳ୍ପ ଅଛି ଯେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ଯେତେବେଳେ ପାଳନ କର୍ମା 2036 କେ, ଆଉ ଭାରତ ବର୍ଷର ସ୍ୱାଧୀନତାର 100 ବର୍ଷ 2047 କେ ଯେତେବେଳେ ପାଳନ କର୍ମା, ଗୋଟେ ବିକଶିତ ରାଷ୍ଟ୍ର ଗଠନ କରବାର ଲାଗି, ଗୋଟେ ସୁସ୍ଥ ସମାଜ ଗଠନ କରବାର ଲାଗି, ସାମାଜିକ ସମରସତା ଗଠନ କରବାର ଲାଗି, ନ୍ୟାୟ ପ୍ରଦାନ କରବାର ଲାଗି, ଆଉ ମା ମାନଙ୍କୁ ସୁରକ୍ଷା ପ୍ରଦାନ କରବାର ଲାଗି, ତାଙ୍କର ଉତ୍ତରୋତ୍ତର ଉନ୍ନତି କରବାର ଲାଗି ଆଜି ଏ ହର୍ ଘର୍ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଇଥିବା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସବୁ ମା, ମାଉସୀ, ଭାଇ, ବହେନ, କକା, ଦଦା, ବବା, ବଡୁ ସବକୁ ମୋର ଅନେକ ଅନେକ ଶୁଭେଚ୍ଛା ଦେଇକିରି ମୋର ବାଣୀକେ ବିରାମ ଦଉଛେ। ବୋଲୋ ଭାରତ ମାତା କି, ହର୍ ଘର୍ ତ୍ରିରଙ୍ଗା, ହର୍ ଘର୍ ତ୍ରିରଙ୍ଗା।